ତିଲକ ବର୍ମା ଦଳ ନୁହେଁ, ନିଜ ପାଇଁ ଖେଳୁଛନ୍ତି। ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜ୍ରେ ଭାରତୀୟ ଦଳର ପରାଜୟ ପରେ ଟିମ୍ ଇଣ୍ଡିଆର ଉପ ଅଧିନାୟକ ତିଲକ ବର୍ମାଙ୍କ ଉପରେ ବର୍ଷିଛନ୍ତି ପୂର୍ବତନ ଅଧିନାୟକ କୃଷ୍ଣମାଚାରୀ ଶ୍ରୀକାନ୍ତ। ଦ୍ୱିତୀୟ ଟି-20 ମ୍ୟାଚ୍ରେ ତିଲକ ଦଳ ପାଇଁ ନ ଖେଳି ନିଜର ବ୍ୟକ୍ତିଗତ ସ୍ୱାର୍ଥ ଏବଂ ସ୍କୋର ପାଇଁ ଖେଳୁଥିଲେ ବୋଲି ଶ୍ରୀକାନ୍ତ ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି। ଦ୍ୱିତୀୟ ଟି-20 ମ୍ୟାଚ୍ରେ ଆୟାରଲାଣ୍ଡଠାରୁ ମାତ୍ର 1 ରନ୍ରେ ହାରି ଭାରତ 0-2ରେ ସିରିଜ୍ ହାରିଛି। ଦ୍ୱିତୀୟ ମ୍ୟାଚ୍ରେ ତିଲକ ବର୍ମା ଭଲ ବ୍ୟାଟିଂ କରୁଥିଲେ, ସେ ଦଳକୁ ଜିତାଇ ପାରିଥାନ୍ତେ, ହେଲେ ସେ ମ୍ୟାଚ୍କୁ ଶେଷ ଓଭର ପର୍ଯ୍ୟନ୍ତ ଟାଣିବାକୁ ଚାହୁଁନଥିଲେ। ଶ୍ରୀକାନ୍ତ କହିଛନ୍ତି, ତିଲକ ବର୍ମା କେବଳ ସିଙ୍ଗଲ୍ସ ଏବଂ 2 ରନ୍ ନେଇ ନିଜ ପାଇଁ ଖେଳୁଥିଲେ। ସେ ମ୍ୟାଚ୍କୁ ଶେଷ ଓଭର ପର୍ଯ୍ୟନ୍ତ ଟାଣିବାକୁ ଚାହୁଁଥିଲେ, ଯେମିତି ସେ ହିରୋ ବନି ସେଲିବ୍ରେସନ୍ କରିବେ। ତେବେ ତାଙ୍କ ଧୀମା ବ୍ୟାଟିଂ ଯୋଗୁଁ ଭାରତ ଜିତିବା ମ୍ୟାଚ୍ ହାରିଥିଲା ବୋଲି ଶ୍ରୀକାନ୍ତ କହିଛନ୍ତି।